ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଘମାରି ଅଟ୍ରି। ବର୍ତ୍ତମାନ ଏଣ୍ଟ୍ରି ପଏଣ୍ଟରେ ଏଣ୍ଟ୍ରି ହେଇକି ଯାଉଛୁ। ଟିକେଟ୍ କାଟିଲୁ। ଟିକେଟର ମୂଲ୍ୟ ମାତ୍ର 5 ଟଙ୍କା ଜଣ ପିଛା।
ଯୋଉ ପଟେ ଗଲେ ବି ହବ। ଲେଫ୍ଟ ରାଇଟ୍ ଦୁଇ ପଟେ ରାସ୍ତା ଅଛି। ସେପଟେ ସିଡ଼ି ହେଇଛି, ସେପଟେ ବି ସିଡ଼ି ହେଇଛି। ଚାଲ କୁନୁ ମାମା, ଚାଲ। ହଟକେଶ୍ୱର, ଶ୍ରୀ ହଟକେଶ୍ୱର ମହାଦେବଙ୍କ ବିଜୟ ମଣ୍ଡପ। ବାବାମାନେ ବସୁଛନ୍ତି ଏଠି। ଉଷ୍ଣ ପ୍ରବଣ, ଉଷ୍ଣପ୍ରସ୍ରବଣ ହଟ୍ ସର୍ଫେସ୍।
ଏଇଟା କ'ଣ? ଏବେ ଆଉ ଘରକୁ ଯିବନି ତ?
କଏନ୍ ଦେଖାଯାଉଛି, ଦେଖ। ପ୍ରସାଦ ନିଅ।
ଅକାଳ ମୃତ୍ୟୁ ସର୍ବବ୍ୟାଧି ନିବାରଣ ଶିବ ପାଦୁକ ପିତଂ ଶିରସାଧାରଣେ ସର୍ବଗ୍ରହ ନିବାରଣ କର। ସର୍ବସ୍ୱ ଜଳ ପାଇଲେନି, ସର୍ବଗ୍ରହଷ୍ଟ ଖଣ୍ଡନ କର।
ଦେଖନ୍ତୁ, ଏଇଟା ମାନସିକ ଗୁଆକୁଣ୍ଡ। ଗୁଆକୁଣ୍ଡ। ପୁରୁଷମାନେ ଏଇଠି ସ୍ନାନ କରନ୍ତି। ପୁରୁଷ, ମହିଳା ଲେଖା ହେଇଛି। ପୁରା ଟେମ୍ପରେଚର ପାଣି, ପୁରା ଗରମ ପାଣି। ଏଇଟା ତ କ'ଣ ଆମେ ଜାଣିନୁ। ଏଇଟା ନୂଆ ବର୍ତ୍ତମାନ ତିଆରି ହେଉଛି ଏଇ ସିଷ୍ଟମଟା, ଗାଧୋଇବା ପାଇଁ କି ଟ୍ୟାପ୍ ଲାଗିବା ପାଇଁ ଏଇ ଜିନିଷଟା ତିଆରି ହେଉଛି ନୂଆ। ଝିଅ ଆମର ଦୌଡ଼ିକି ଆସୁଛି। ଆସ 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 ଆସ। ବୁଲାବୁଲି ସରିଲା, ଯିବା ଏବେ ଆଉ।
ଭଲ ଇଏ ଅଛି। 60 ଡିଗ୍ରୀ ଆଉ ଉତ୍ତାପ ଟେମ୍ପରେଚର ରହୁଛି 60 ଡିଗ୍ରୀ। ଘଣ୍ଟାକୁ 500 ଲିଟର ଜଳ ଇଏ ଓଭର ହେଉଛି ଏଥିରେ। ପାଇପ୍ ଦ୍ୱାରା ଚାରିଟା କୁଣ୍ଡକୁ ଯାଉଛି, ଗାଧୁଆ କୁଣ୍ଡକୁ। ସେ ପାଣିରେ ଗାଧୋଇଲେ ଚର୍ମ ରୋଗ ଦୂର ହୋଇଯାଏ। ଏଠି ଯେକୌଣସି ମାନସିକ ରଖି ଗୁଆଟିଏ ନେଲେ, ସନ୍ତାନ ପାଇଁ ନେଲେ ସନ୍ତାନ ଲାଭ କରନ୍ତି। ଏଠି ଗୋଟେ ମକର ଏଠି ଲାଖେ ଲାଖେ ମା ମାନେ ବସିକି ଗୁଆ ଖୋଜିକି ଖାଆନ୍ତି। ମାନସିକ କୁଣ୍ଡ ଲେଖା ହେଇଛି ଆପଣଙ୍କ ଫ୍ରଣ୍ଟରେ।
ପାଣି ପିଇଲେ ପେଟ ଡାଇଜେସନ୍, ଚର୍ମ ରୋଗ ଦୂର ହେଇଯିବ। ଏ ପାଣିରେ ଦେହ ହାତ ଧୋଇପାରିବ।
ଏଇ ଜାଗାର ନାମ ହେଉଛି କ'ଣ? ଅଟ୍ରି।
ବାଘମାରି ଅଟ୍ରି।
ବାଘମାରି ଅଟ୍ରି। ଏଠି ବିଜୟ କରିଛନ୍ତି ହଟକେଶ୍ୱର ମହାଦେବ। ତାଙ୍କରି ମହିମାରେ ଏଠି ଜଳ ଫୁଟୁଛି। ତାଙ୍କର ତପସ୍ୟା ଜାଗା। ଏଠି ବହୁ ମକର ମେଳା, ବହୁ ବହୁ ଲୋକ ଆସିକରି ଏଠି ଯାତ୍ରା କରି, ଯାହାଙ୍କର ସନ୍ତାନ ନଥାନ୍ତି, ଏଠୁ ଗୁଆ ଖୋଜି, ସଂକଳ୍ପ କରିକି ଗୁଆ ଖୋଜି, ଗୁଆ ଖାଇ ହଟକେଶ୍ୱର ଦର୍ଶନ କରିକି ଯାଆନ୍ତି। ମକର ମେଳା ବି ଗୋଟେ ମାସ ହୋଇ। ଏ ଜଳ ଘଣ୍ଟାକୁ 500 ଲିଟର ଜଳ ବାହାରୁଛନ୍ତି। ଟେମ୍ପରେଚର ଆଙ୍କର 60 ଡିଗ୍ରୀ ଟେମ୍ପରେଚର ରହୁଛି। ଏଇ ଯେଉଁ ଜଳ ଯାଉଛି, ଏଇ ଜଳରେ ଗାଧେଇଲେ ଚର୍ମ ରୋଗ, ଦେହର ବେମାର ଏବଂ ଏଇ ଜଳ ପିଇଲେ ଗ୍ୟାସ୍, ପେଟର ଗ୍ୟାସ୍, ଏଗୁଡ଼ା ସବୁ ନିବାରଣ ହେଉଛି। ବହୁ ବହୁ ବାଟରୁ ବି ଲୋକ ଜନତାମାନେ ଆସି ଏଠି ମାନସିକ କରି ଗୁଆ ଖୋଜି, କିଏ ପୁଅଟି ଚାହୁଁଛି, କିଏ ଝିଅଟି ଚାହୁଁଛି, ଏ ନେଇକିରି ମକର ମେଳା ଜାନୁଆରୀ 13ରୁ ଆରମ୍ଭ ହେବ, କୁମ୍ଭ ସଂକ୍ରାନ୍ତି ପର୍ଯ୍ୟନ୍ତ ବହୁ ବହୁ ଲୋକ ଏଠାରେ ଆସିକରି ଦର୍ଶନ କରିକି ଜୟଯୁକ୍ତ କରିକିରି ଯାଆନ୍ତି।
ଓ ଜୋରିଆ ପେଲ।
ଖେଳୁଛୁ? ଖେଳ। ଏ ମା, କଣ ହେଲା? ପଳେଇ ଆ, ବସିବୁ ଯା। ଚାଲୁନୁ।
ଯା, ଦୋଳିରେ ବ।
ଦୋଳି ଖେଳିବି, ଦୋଳି ଖେଳିବି ହଉଛୁ, ପଳେଇ। ଏ ମା, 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 ରହ ରହ, ମୁଁ ଧରିଛି, ବସିବୁ। ଏଥିରେ ବସିବୁ।
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାଘମାରି ଅଟ୍ରି ଉଷ୍ଣପ୍ରସ୍ରବଣ ବୁଲାବୁଲି ସରିଲା। ଆମେ ଏବେ ଘରକୁ ଯିବା ପାଇଁ ବାହାରୁଛୁ। 5ଟା 5:30 ହେଇଗଲାଣି। ଦେଖନ୍ତୁ, ଲୋକ ବି ସମସ୍ତେ ପଳେଇଲେଣି, ଗହଳି ବି ଭାଗିଗଲାଣି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ like, comment, share, subscribe please କରିବେ ନିଶ୍ଚିତ। ରହୁଛି, ଜୟ ଜଗନ୍ନାଥ।